ସାରସକଣା ଟିକେଟକୁ ନେଇ ବିଧାୟକ କ୍ଷୁବ୍ଧ। ବିଧାୟକ ଭୂଦାନ ମୁର୍ମୁଙ୍କ କ୍ଷୋଭ ପ୍ରକାଶ। ଦଳ ତାଙ୍କ ପ୍ରତି ବିଶ୍ବାସଘାତ କରିଛି ବୋଲି କହିଛନ୍ତି ଭୂଦାନ ମୁର୍ମୂ। 5 ବର୍ଷ ହେଲା ଲୋକଙ୍କ ପାଇଁ କାମ କରିଛି, ଭଲ କାମ କରିଥିବାରୁ ରାଷ୍ଟ୍ରୀୟ ସ୍ତରରେ ପ୍ରଶଂସା ବି ପାଇଛି। ମୋତେ ଟିକେଟ ଦେବାକୁ କଥା ଦେଇଥିଲେ, ମୋତେ ଶେଷ ମୁହୂର୍ତ୍ତରେ ଦଳ ଠକିଦେଲା ବୋଲି କହିଛନ୍ତି ଭୂଦାନ। ଏହାର ପ୍ରଭାବ ବିଜେପି ଉପରେ ନିଶ୍ଚୟ ପଡ଼ିବ। 12 ଘଣ୍ଟା ଭିତରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଭୂଦାନ ମୁର୍ମୂ।
ଦଳରୁ ନିର୍ବାଚିତ ହୋଇଥିବା ସମସ୍ତ ବିଧାୟକଙ୍କୁ 2024ରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ମିଳିବ, ଇଏ ଥିଲା ବିଜେପିର ପ୍ରତିଶ୍ରୁତି। କିନ୍ତୁ କଥା ଦେଇ ଠକିଦେଲା ଦଳ। ଇଏ ଉଦାହରଣ ଆସୁଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ଆସନରୁ। ଡକ୍ଟର ବୁଦାନ ମୁର୍ମୁ ଡାକ୍ତରୀ ପେଶାରୁ ରାଜନୀତିକୁ ଆସିଥିଲେ, ଭାରତୀୟ ଜନତା ପାର୍ଟିରୁ ବିଜୟୀ ହୋଇକି ବିଧାନସଭାରେ 5 ବର୍ଷ କାଟିଥିଲେ। ଆଶା କରିଥିଲେ ଦଳ ଟିକଟ ଦେବ ଏବଂ ପ୍ରତିଶ୍ରୁତି ବି ମିଳିଥିଲା ଦଳ ଟିକଟ ଦେବ ବୋଲି। ଆମେ 2 ଦିନ ତଳେ ତାଙ୍କ ସହିତ କଥା ହେଇଥିଲେ। କିନ୍ତୁ ଏବେ ଯାହା ଘୋଷଣା ହେଉଛି, ବିଜେଡ଼ିର ଆମଦାନୀ ନେତା ଭାଦବ ହାଁସଦାକୁ ଦଳ ଟିକଟ ଦେଇଛି ସାରସକଣାରେ। ଇଏ ଗୋଟେ ଠିକ୍ ହେଲାନି ସାର୍, କଥା ଦେଇକି ଠକିଦେବା?
ଦେଖନ୍ତୁ, ମୋ ମତରେ ଏଇଟା ତ ଘୋର ଅନ୍ୟାୟ ହେଇଛି। ପ୍ରଥମ କଥା ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଗତ 2019ରେ ବିଜୟ ଲାଭ କରିଥିଲେ, ରନିଂ ଏମ୍ଏଲ୍ଏ ହିସାବରେ ଯେଉଁମାନଙ୍କୁ ଘୋଷଣା କରାହେଉଥିଲା, ସେମାନଙ୍କର ପୁନରାବୃତ୍ତି ହେବ ବୋଲି ଯେଉଁ ଘୋଷଣା କରିଥିଲେ, ତା ଭିତରେ କେବଳ ଗୋଟେ ମାତ୍ର ସିଟ୍ ସାରସକଣା ନିର୍ବାଚନ ମଣ୍ଡଳୀରୁ ଡକ୍ଟର ବୁଢ଼ାନ ମୁର୍ମୁଙ୍କର ଟିକେଟ୍ କଟିବା ସୁନିଶ୍ଚିତ ଅନ୍ୟାୟ ହେଇଛି ବୋଲି ମୁଁ କହିବି। ଏବଂ ଯେଉଁ କ୍ଷେତ୍ରରେ ସାରସକଣା ନିର୍ବାଚନ ମଣ୍ଡଳୀରୁ ଅତୀତରୁ କେବେ କେହି ବିଜେପିରୁ ଜିତି ନଥିଲେ, ସେଠି ଜେଏମ୍ଏମ୍ ଏବଂ ବିଜେଡ଼ିର ରାଜ ବା ଗଢ଼ ବୋଲି କୁହାଯାଏ, ସେଇ କ୍ଷେତ୍ରରେ ମୁଁ ନିୟର ଆବାଉଟ୍ 7000 ମାର୍ଜିନରେ ଜିତିବା ପ୍ରଥମ ଥର ଏବଂ ଜିତିଲା ପରେ ମଧ୍ୟ ଦୀର୍ଘ 5 ବର୍ଷ ଧରିକି କରୋନାର ବ୍ୟାଘାତ ହେଉ ବା ଭଲ ସମୟ ହେଉ, ସମସ୍ତ ସମୟକୁ ୟୁଟିଲାଇଜ୍ କରିକି ଏରିଆର ଡେଭଲପମେଣ୍ଟ କରିବା ସହିତ ଲୋକଙ୍କର ସେବା କରିବାରେ କିଞ୍ଚିତ ମାତ୍ର ମୁଁ କେବେ ଅବହେଳା କରିନଥିଲି। ଏବଂ ମୋ ଆଗେନ୍ଷ୍ଟରେ ଗୋଟେ ମାତ୍ର ଏଲିଗେସନ୍ ନାହିଁ, ନା ଫେସବୁକ୍ରେ, ନା ହ୍ୱାଟ୍ସଆପ୍ରେ, ନା ପେପରରେ, ନା ଟିଭିରେ, କିଛି ନଥିବା ସତ୍ତ୍ୱେ, ନିଟ୍ ଆଣ୍ଡ କ୍ଲିନ୍ ଥିବା ସତ୍ତ୍ୱେ ଏବଂ ରାଜ୍ୟର ଯେତିକି ବାଇ ଇଲେକ୍ସନରେ ଯେତିକି କାର୍ଯ୍ୟକଳାପ ମୁଁ ଦେଖେଇଛି, ଯେଉଁଟା ନ୍ୟାସନାଲ୍ ନ୍ୟୁଜ୍ ପର୍ଯ୍ୟନ୍ତ ଯାଇଥିଲା, ଏବଂ ରାଜ୍ୟ ବାହାରେ ଝାଡ଼ଖଣ୍ଡ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଯେଉଁ ମାତ୍ରାରେ ମୁଁ କାର୍ଯ୍ୟ ସମ୍ପାଦନ କରିଛି, ତା ସତ୍ତ୍ୱେ ମଧ୍ୟ ମୋତେ ଅବହେଳା କରାଯାଇଛି। ଏବଂ ନ୍ୟାସନାଲ୍ ଲେଭେଲରେ ଭାରତର ସମସ୍ତ ବିଧାୟକ ଏବଂ ବିଧାୟକ ଯେଉଁ ପରିଷଦ ମେମ୍ବର ମଧ୍ୟରେ ମୁଁ ଯେଉଁ ଭଲ ବିଧାୟକ ହିସାବରେ ଯେଉଁ ସୁନାମ ଅର୍ଜନ କରିଥିଲି, ମାନ୍ୟତା ପାଇଥିଲି, ତାର ଫଳାଫଳ ଗଲା କୁଆଡ଼େ? ଆଜି ସମସ୍ତ ବିଧାୟକଙ୍କୁ ରିପିଟ୍ କରିବା ପରେ ପଛରେ ମୋ ବିଧାୟକ ପଦବୀଟା ରିପିଟ୍ ନ ହେବା କିଛି ଦୃଢ଼ ରହସ୍ୟ ରହିଛି। ଏହି କ୍ଷେତ୍ରରେ ମୁଁ ବାଧ୍ୟ ହେବି, କିଛି ନା କିଛି ଏକ୍ସପ୍ଲେନେସନ୍ ନେବି। ପ୍ରଥମତଃ ମୋ ଦାୟିତ୍ୱ ହେଲା ପାର୍ଟି ଅଫିସକୁ ଯାଇକି ରାଜ୍ୟ ସଭାପତିଙ୍କୁ କ୍ୱେଶ୍ଚନ୍ କରିବି, ହ୍ୱାଇ, କାହିଁକି ମୋ ଟିକେଟକୁ ଆପଣ କାଟିଲେ, ମୋର ଅସୁବିଧା କ'ଣ, ବା ଆପଣଙ୍କର କଥା ଯେଉଁ ଥିଲା, ଯେଉଁ ଜବାବ ଥିଲା ସମସ୍ତ ରନିଂ ଏମ୍ଏଲ୍ଏ ମାନଙ୍କର ରିପିଟ୍ ହେବ, ସେଇଟାକୁ ଆପଣ ପାଳନ କଲେ ନାହିଁ। ସର୍ଭେ ରିପୋର୍ଟ ଆଧାରିତ, ମୁଁ ତ ଏମ୍ପି ଲେଭେଲର କ୍ୟାଣ୍ଡିଡେଟ୍, ଏମ୍ଏଲ୍ଏରେ ବି ଟପ୍ ଲେଭେଲରେ ଥିଲି, ଏମ୍ପିରେ ବି ଟପ୍ ଲେଭେଲ ଥିଲି। ସବୁ ସର୍ଭେ ରିପୋର୍ଟକୁ ବା ଯେତିକି ସଂଘ ପରିବାର ଅଛି ସବୁ ରିପୋର୍ଟକୁ ଆପଣ ଅଣଦେଖା କରି କେଉଁ କ୍ଷେତ୍ରରେ କେଉଁ କାରଣରେ ଆପଣମାନେ ବଶବର୍ତ୍ତୀ ହେଇକି ମୋତେ ଟିକେଟ୍ କାଟିକି ଆଉ ଜଣକୁ ନବଗତ ବିଜେଡ଼ିରୁ ବିଜେପିକୁ ଆସିଥିବା, ଯେଉଁମାନେ କି ବିଜେପି କ'ଣ ଜାଣିନାହାନ୍ତି, ବିଜେପି ପରିବାର ଆମର ଶିଷ୍ଟାଚାର ନୀତି ନିୟମ ଜାଣିନାହାନ୍ତି, ତାଙ୍କୁ ଆପଣ ପ୍ରାଧାନ୍ୟ ଦେବା ପଛରେ ରହସ୍ୟ କ'ଣ କ୍ୱେଶ୍ଚନ୍ କରିବି। ଯଦି ସାଟିସ୍ଫାକ୍ଟରି ଆନ୍ସର୍ ନ ମିଳେ ତ ମୁଁ ବିକଳ୍ପ ରାସ୍ତା ଅବଲମ୍ବନ କରିବା ପାଇଁ ବାଧ୍ୟ ହେଇପାରେ।
ସୋସିଆଲ ମିଡ଼ିଆରେ ପୋଷ୍ଟିଂ କଥା କୁହନ୍ତୁ କି ମିଡ଼ିଆର ରିପୋର୍ଟିଂ କଥା କୁହନ୍ତୁ କି ଦଳର ସର୍ଭେ ରିପୋର୍ଟ କଥା କୁହନ୍ତୁ କି ଦଳର ପରଫର୍ମାନ୍ସ ରିପୋର୍ଟ କଥା କୁହନ୍ତୁ, ସବୁଠି ଆଗରେ ଥିଲେ ଡକ୍ଟର ବୁଡ଼ାନ ମୁର୍ମୁ, କିନ୍ତୁ ତଥାପି କଟିଗଲା। କହୁଛନ୍ତି ପ୍ରଶ୍ନ ପଚାରି ହ୍ୱାଏ, କାହିଁକି ମୋ ଟିକଟ କଟିଲା? ସବୁ ସତ୍ତ୍ୱେ ମୁଁ ଯଦି ସଫଳ ପ୍ରଦର୍ଶନ ଦେଇଛି ତାହେଲେ ଟିକଟ କଟିଲା କାହିଁକି? ଜବାବ ମାଗିବି, ଉଚିତ ଜବାବ ନ ମିଳିଲେ ପରବର୍ତ୍ତୀ ପଦକ୍ଷେପ ନେବି। ଡକ୍ଟର ମୁର୍ମୁ, ପରବର୍ତ୍ତୀ ପଦକ୍ଷେପ କ'ଣ ହେଇପାରେ ସାର୍?
ଦେଖନ୍ତୁ, ତା ପାଇଁ କିଛି ସମୟ ମୋତେ ରିଲାକ୍ସ ମୋଡ଼ରେ ଚିନ୍ତା କରିବାକୁ ପଡ଼ିବ। ମୁଁ ଯେତେବେଳେ ଡାକ୍ତର ଥିଲି ରୋଗୀମାନଙ୍କୁ ଭଗବାନ ଭାବୁଥିଲି, ଯେତେବେଳେ ମୁଁ ବିଧାୟକ ହେଇଗଲି କର୍ମୀ ଏବଂ ଭୋଟର୍ସମାନଙ୍କୁ ମୁଁ ଭଗବାନ ବୋଲି ପାଳନ କରେ। ତେଣୁ ତାଙ୍କ ସହିତ ଅଳ୍ପ କିଛି ଆଲୋଚନା କଲା ପରେ ଯାହା ସିଦ୍ଧାନ୍ତ ହେବ ଆପଣଙ୍କ ଜରିଆରେ ମୁଁ ସୁନିଶ୍ଚିତ ପ୍ରକାଶ କରିବି।
ଦଳ କିଛି ଥଇଥାନ କରିବାର ପ୍ରଲୋଭନ ମଧ୍ୟ ଦେଇପାରେ ସାର୍?
ବର୍ତ୍ତମାନ ସୁଦ୍ଧା ତ କିଛି ଆସିନାହିଁ, ଭବିଷ୍ୟତ କଥା ଆମେ କେହି ଦେଖିନାହୁଁ, ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ଯେହେତୁ କୌଣସି ଇନଫର୍ମେସନ୍ ନାହିଁ, ମୁଁ ସଠିକ୍ ତଥ୍ୟ ଦେଇପାରିବି ନାହିଁ। କିନ୍ତୁ ଆଜି ମୁଁ ଗୋଟେ ଦିନ ହିଁ ଅପେକ୍ଷା କରିବି, ଯଦି କିଛି ସଠିକ୍ ଦାୟିତ୍ୱ ବା କିଛି ପଦବୀ ପାଇଁ ମୋତେ ରିଟିନ୍, ମୌଖିକ ପାଇଁ ମୁଁ ଆଉ ବିଶ୍ୱାସ କରିବା ପାଇଁ ରାଜି ନାହିଁ। ରିଟିନ୍ ଯଦି ମୋତେ କିଛି ଦେବେ ତ ମୁଁ ଚିନ୍ତା କରିବି, ନହେଲେ ବାଧ୍ୟ ହେଇକି ଆଉ 12 ଘଣ୍ଟା ପରେ ପରେ ଡିସିଜନ୍ ଚେଞ୍ଜ କରିପାରେ।
12 ଘଣ୍ଟା ପରେ ଡିସିସନ୍ ନେବେ, କିନ୍ତୁ ସାର୍ ଗୋଟେ କଥା ସ୍ପଷ୍ଟ, ଡକ୍ଟର ଭୂଦାନ ମୂର୍ମୂ ପ୍ରତ୍ୟକ୍ଷ ରାଜନୀତିରେ ରହିବେ।
ଆଜ୍ଞା, ରାଜନୀତି ଯେହେତୁ ଆମେ ସବୁ ଡାକ୍ତର ପଦବୀରେ ଥିଲୁ, ବର୍ତ୍ତମାନ ରିଟର୍ନ ବ୍ୟାକ୍ କରିପାରିବୁ ନାହିଁ, ଏଜ୍ ପରମିଟ୍ କରୁନାହିଁ, ଆମେ ଡାକ୍ତର ପଦବୀକୁ ଯାଇପାରିବୁ ନାହିଁ। ଆମେ ଯେହେତୁ ରାଜନୀତିରେ ପାଦ ଦେଇସାରିଛୁ, ବର୍ତ୍ତମାନ ରାଜନୀତି ବା ସେବା ଲାଇନରେ ହିଁ ଆମେ ଜଡ଼ିତ ରହିବୁ ଏବଂ ଯେକୌଣସି ଉପାୟରେ ଲୋକମାନଙ୍କୁ ସେବା କରିବୁ।
ପକ୍ଷ ଯାହା ହେଉନା କାହିଁକି, ରଙ୍ଗ ସବୁଜ ହଉ କି ଗେରୁଆ ହଉ, ରହିବେ ରାଜନୀତିରେ, ସବୁଜ ଆଡ଼କୁ ଢଳିବେ।
ନିଶ୍ଚୟ। ସମୟ କହିବ।
ନିଶ୍ଚିତ ଭାବରେ ଏ ଇଙ୍ଗିତ ବି ଦେଇଛନ୍ତି, ସବୁଜ ଆଡ଼କୁ ଢଳିବାର ସମ୍ଭାବନା ଅଛି। ସମୟ କହିବ, ଲୋକେ କହିବେ, ସମର୍ଥକ କହିବେ, ନିଷ୍ପତ୍ତି କ'ଣ ହେବ 12 ଘଣ୍ଟା ପରେ ଗଣମାଧ୍ୟମକୁ ଜଣାଇବେ ଅସନ୍ତୁଷ୍ଟ ଥିବା ସାରସକଣା ବିଧାୟକ ଡକ୍ଟର ଭୂଦାନ ମୂର୍ମୂ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।